ଆଶ୍ରମରେ ପଶି ଏମିତି ମାରଧର କରୁଛନ୍ତି କାହିଁକି?
ସେ ତ ତତେ ଖାଲି ବାଡ଼ିରେ ପିଟୁଛନ୍ତି, ହେଲେ ମୁଁ ତୋତେ ଜୋତାରେ ପିଟୁଛି।
କଣ ମ୍ୟାଡାମ, ଆପଣଙ୍କ ହାତର ଅରମାନଟା ମେଣ୍ଟିଗଲା ନା? ଏବେ କୁହନ୍ତୁ, ମୋର ଅପରାଧ କଣ? କଣ ପାଇଁ ଆପଣ ମତେ ମାରିଲେ?
ଏଇଥିପାଇଁ ମାରିଲି ଯେ ତୁ ମୋ ପୁଅ କିରଣ ଉପରକୁ ହାତ ଉଠେଇଛୁ। ସାମନା ଛୁଆଟା ହେଇ ନାଗ ଛୁଆ ଉପରକୁ ତୁ ଫୋନ ନେଇଛୁ।
ଓ, ସେ ଲଫଙ୍ଗା ଟୋକାଟା ଆପଣଙ୍କ ପୁଅ?
ଆବେ, କଣ କହିଲୁ ବେ? ମୋ ପୁଅ ଲଫଙ୍ଗା?
ରାସ୍ତା ମଝିରେ ଝିଅମାନଙ୍କୁ ନେଇ ଯିଏ ଆଡା ଜନ୍ମାଏ, ଆପଣଙ୍କ ଭାଷାରେ କଣ କୁହାଯାଏ ଜେଣ୍ଟଲମ୍ୟାନ?
ଆବେ, ତୁ ଶୁଣି ରଖିବା ଉଚିତ, କିରଣ ବଳିୟାର ସିଂ ହଉଛି ବିଶାଲ ବଳିୟାର ସିଂର ପୁଅ।
ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଖାଲି ପୁଅର ନୁହେଁ, ବାପାର ରକ୍ତରେ ମଧ୍ୟରୁ କିଛି ମଇଳା ଅଛି।
ଅପରାଧ ଏଇଆ ଯେ ସେ ମୋ ପୁଅ କିରଣକୁ ମାଡ଼ ମାରି ତା ଓଠ ଫଟେଇ ଦେଇଛି। ତା ଓଠ ଫଟେଇ ତା ଓଠରୁ ରକ୍ତ ବାହାର କରିଦେଇଛି।
ଆପଣଙ୍କ ପୁଅ ଦେହରୁ ବାହାରିଥିଲା ରକ୍ତ ଆଉ କର୍ଣ୍ଣର ରକ୍ତ କଣ ଅଲଗା? ନିଜ ପୁଅର ବୁନ୍ଦା ରକ୍ତ ଦେଖି ଆପଣଙ୍କ ପ୍ରାଣଟା ଯଦି କାନ୍ଦିଲା, ହେଲେ ଅନାଥ ଶିଶୁଟା ମୁଣ୍ଡ ଫାଟି ରକ୍ତ ଜୁଡୁବୁଡୁ ହେଇଯାଇଛି, ଆପଣଙ୍କ ହୃଦୟଟା ଟିକେ ବି ଥରିଲା ନାହିଁ। ଯଦି ଏ କର୍ଣ୍ଣ ଆପଣଙ୍କର ପ୍ରକୃତରେ ଜନ୍ମ କଲା ପୁଅ ହୋଇଥାନ୍ତା। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଏ ଆଶ୍ରମ ଭିତରେ ପଶି ଯେଉଁ ସବୁ କାମ କରିଛନ୍ତି, ସେଇଟା ହଉଛି ଆଇନର ବାହାରେ।
ରାସ ବିହାରୀ।
ମାମୁଁ, ନମସ୍କାର। ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ଏ, ଆରେ ବାବା କର୍ଣ୍ଣ, ଏ ହେଉଛନ୍ତି ମାମୁଁ। ଏ ୟାଙ୍କର ଅବଦାନ ଆଶ୍ରମ ପାଇଁ ବହୁତ। ଆରେ ବାପା, ତୁ ତ ମେଇନି ସୁଇଚରେ ହାତ ମାରି ଦେଇଛୁ। ଆରେ ତୁ ଆକୁ କଣ ନ କରିବୁ କହିଲୁ? ମାମୁଁ, କର୍ଣ୍ଣ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କ୍ଷମା କରିଦିଅନ୍ତୁ ମାମୁଁ, କର୍ଣ୍ଣକୁ ଟିକେ କ୍ଷମା କରିଦିଅନ୍ତୁ।
ନାଇଁ ରାସ ବିହାରୀ, ନାଇଁ, ମତେ କ୍ଷମା ମାଗିବା ଦରକାର ନାହିଁ। ମୁଁ ବିଶାଲ ବଳିୟାର ସିଂ ଓରଫ ମାମୁ, ଗୋଟେ ମହାବଳ ବାଘ। ଆବେ, ମୋ ଲାଙ୍ଗୁଡ଼ରେ ଯିଏ ହାତ ମାରି ତାକୁ ଗୋଟା ଗିଳି ଯାଇଥିବେ। ଠିକ ଏଇ କଥା ସାଇ ଜାରଜକୁ କହିଦେବେ। ଏ ବିଶାଲ ବଳିୟାର ସିଂ ଓରଫ ମାମୁ, ଆଉ ଥରେ ଯଦି ମତେ ଜାରଜ କହିବ, କଣ କରିବୁ ବେ? ତୋର ମୁଣ୍ଡଟାକୁ ଅଲଗା କରିଦେବି।
ଆରେ ଏ ବାପା, ଏ କର୍ଣ୍ଣ, ଏ ତତେ କହିଲି ପରା, ସେ ହେଉଛନ୍ତି ମାମୁଁ।
ମତେ ଲାଗୁଛି ଅନାଥ ଆଶ୍ରମର ସବୁ ଅନାଥ ପିଲାମାନଙ୍କ ଠାରୁ ଏଇଟା ହଉଛି ଟିକେ ନିଆରା। ହେଲେ ଶୁଣ, ଆଜି ମୁଁ ତତେ ସାବଧାନ କରିଦଉଛି, ଆଉ ଯଦି କେବେ କୌଣସି ଦିନ ତୁ ମୋ ପୁଅ ହାତରେ ହାତ ଦେଇଛୁ, ତାହେଲେ ସେଦିନ ତୁ ମତେ ଭଲ ଭାବରେ
All right, I will see you.
ମା ବୋଲି।
ଆପଣ ମତେ ଚପଲରେ ମାରିଲେ, ମୋ ଦେହରୁ ରକ୍ତ ନିଗାଡ଼ିଦେଲେ, କାରଣ ପୁଅକୁ ଶାସନ କରିବାର ଅଧିକାର ମାର ଅଛି। ହେଲେ ଅନାଥ ପୁଅଠାରୁ କିଛି ନ ନେଇ ଚାଲିଯିବେ କେମିତି? ଆଉ ଆପଣଙ୍କ ମହାନୀୟତା ପାଇଁ ମୁଁ ଆଜି ମାତୃବନ୍ଦନା ଗାଇ ନିର୍ମଳ ପୂଜା କରିବି, ପୂଜା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା। ହେ ମହିୟସୀ ମା, ମୁଁ ଆଜି ପ୍ରଣାମ କରି କହୁଛି, ତୁମ ଭଳି ମା ଏମିତି ଯୁଗେ ଯୁଗେ ଜନ୍ମ ନିଅନ୍ତୁ। ହାତ ଛୁଇଁଲେ ଆପଣ ହାତ ଅପବିତ୍ର ହେଇଯିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ କଥା। କାହାକୁ ଏ ଦୁନିଆରେ ଭଲ ମଣିଷ ବୋଲି କହୁଛନ୍ତି? କିଏ ସେ ଭଲ ମଣିଷ? ଏ ପ୍ରଚୁର ଟଙ୍କାର ଅହଙ୍କାରରେ ଅନ୍ଧ ହେଇ କ୍ଲବ ଯାଆନ୍ତି, ବାହାରେ ମଦ ପିଅନ୍ତି, ଆଉ ନାରୀର ଉଲଗ୍ନ ଶରୀର ନେଇ ଜୀବନ କାଟନ୍ତି। ଏଇମାନଙ୍କୁ ତମେ ଭଲ ମଣିଷ ବୋଲି କହୁଛ? ମୁଁ କିନ୍ତୁ କହିବି, ଏ ଅନାଥ ଆଶ୍ରମରେ ଯେତିକ ପିଲା ଅଛନ୍ତି ସମସ୍ତେ ଜଣେ ଜଣେ ଭଲ ମଣିଷ। କାହିଁକି ନା ସେମାନେ ଗଢା ହୁଅନ୍ତି ସନାତନ ଧର୍ମରୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଉ ସେମାନେ ଶାଶ୍ୱତ ପ୍ରେମରୁ ଗଢା ହୁଅନ୍ତି।
ହରେ ରାମ ହରେ ରାମ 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 ହରେ ହରେ।
ଶୁଣରେ ମାନେ, ଏଇ କଥାଟାକୁ ସମସ୍ତେ କାନ ଦେଇ ଶୁଣ। ଏଇ କଥାଟା ସମସ୍ତେ ବୁଝିବା ଦରକାର ରେ, ସମସ୍ତେ ବୁଝିବା ଦରକାର।
ହଉ ହେଲା, ତମେ ଆଗ ଏ ଚକୋଲେଟଟା ନିଅ। ଅନାଥ ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ବାଣ୍ଟିଦବ। ଆଉ ଏ ଚକୋଲେଟଟା
ଦରକାର ନାହିଁ, ମତେ ବ୍ୟସ୍ତ ନ କରି ଏଠୁ ଚାଲିଯାଆନ୍ତୁ।
ଜମା ନୁହଁ, ମୁଁ ଏ ଚକୋଲେଟ ତମକୁ ନ ଖୁଆଇ ଯାଏ ମୁଁ ଏଠୁ କଦାପି ବି ଯିବିନି। ତମେ ଆଗ ଏ ଚକୋଲେଟ ଖାଅ। ଦେଖ, ଆଜି ହଉଛି ମୋ ଜନ୍ମଦିନ। ତମେ ଯଦି ଏ ଚକୋଲେଟ ନ ଖାଇବ ନା, ତାହେଲେ ମୋ ମନକୁ ଭାରି କଷ୍ଟ ହବ। ନିଅ, ଏ ଚକୋଲେଟଟା ଖାଇଦିଅ। ପାଟି ଖୋଲ, ପାଟି ଖୋଲ କହୁଛି। ଆରେ ପାଟି ଖୋଲ କହୁଛି।
ସ ରେ ସ ନି ସ ଗ ମ ପ ସ ମ ପ ଧ ପ ରେ। ସ ରେ ସ ନି ସ ଗ ମ ପ ସ ମ ପ ଧ ପ ରେ। ଓ ଲା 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 ଲା। ରୁ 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 ରୁ। ଆହା ଲା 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 ଲା।
ଏଥର ଘରକୁ ଯାଅ।
ଠିକ ଅଛି, ଆଜି ସିନା ମୁଁ ଚାଲି ଯାଉଛି,
Sa sa re sa ni sa ga ma pa sa ma pa dha pa re. Sa sa re sa ni sa ga ma pa sa ma pa dha pa re. La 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 la.
କର୍ଣ୍ଣ ବାପା, ଚାଲ ବାପା, ଏଣେ ତୋର ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ରକ୍ତ ବାହାରୁଛି, ଚାଲ ମେଡିକାଲକୁ ତତେ ନେଇଯିବି, ଚାଲ ବାପା ଚାଲ।
ନା, ଏ ଦେହର ରକ୍ତ ବୁନ୍ଦା ବୁନ୍ଦା ହୋଇ ବହିଯାଉ, ଏ ଦେହର ରକ୍ତ ଟୋପା ଟୋପା ହୋଇ ମାଟିରେ ପଡୁ। ଏ ରକ୍ତର ଗନ୍ଧ ଦିନେ ମୋ ଗର୍ଭଧାରିଣୀ ମା ପାଖରେ ନିଶ୍ଚୟ ପହଞ୍ଚିବ। ହଁ, ନିଶ୍ଚୟ ପହଞ୍ଚିବ। ହଁ, ନିଶ୍ଚୟ ପହଞ୍ଚିବ।
ଦେଖଲୁ।
ଶୁଣ, ସନ୍ଦୀପ ସେ ଆଜି ପହଞ୍ଚିବ, ତୁ ଯେମିତି ତା ଆଗରେ ମତ ପରିବର୍ତ୍ତନ ନ କରୁ।
ନାଇଁ ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୁଁ କିରଣକୁ
ଆରେ shut up! ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି, ମାନେ ତୁ ବି ତୋ ମତ ବଦଳେଇବାକୁ ହେବ।
କିନ୍ତୁ ଭାଇ, କିରଣ କୋଉ ଗୁଣରେ କମ ନୁହନ୍ତି।
ଆବେ, କାହାର ରୂପ ଗୁଣର ବର୍ଣ୍ଣନା କରିବା ମୋ ଆଗରେ ଦରକାର ନାହିଁ।
ତାହେଲେ ମୁଁ କଣ ବୁଝି ନେବି କି ତମେ ଚାହୁଁନ କି ମୁଁ ସୁଖ ଶାନ୍ତିରେ ଘର ସଂସାର କରେ, କି ଖୁସିରେ ରୁହେ ବୋଲି?
ହଁ ବେ, ମୁଁ ଠିକ ସେଇଆ ଚାହେଁ।
ଆଲେ ଏ ଓମ୍, ଆଲେ ମୁଁ ସିନା ତୋର ପଲଲେ, ହେଲେ ଯଦି ତ ତୋର ଏକା ମା ପେଟର ଭଉଣୀ, ତୁ ତାପରେ କି ଅବିଚାର କରୁଛୁ କାହିଁକି ଲେ?
କଣ କହିଲୁ ବେ? ମୁଁ ଅବିଚାର କରୁଛି?
ଆଲେ ନୁହେଁ ତ କଣ? ଆଲେ ଯଦି ଆମର ଗୋଟେ ବୋଲି ଭଉଣୀ ଜଗା ବଲିଆ, ଆଲେ ଜଗା ବଲିଆ ତାଙ୍କ ଗେଲେଇ ସୁଭଦ୍ରା ଭଉଣୀକୁ କେତେ ଭଲ ରଖିଛନ୍ତି ତୁ ଜାଣିନୁ କିଲେ?
ଆବେ, ସେଇ କଳିଯୁଗ କଥା କି ଜଗା ବଳିଆ ଉପନ୍ୟାସ ମତେ ଶୁଣେଇବା ଦରକାର ନାହିଁ।
ତାହେଲେ ତୁ କଣ କହୁଛୁ କିଲେ?
ଆବେ, କିରଣ ସହିତ ଜ୍ୟୋତିର ବାହାଘର ହେଇପାରିବନି।
ଆଲେ କଥା ହବ।
ତାହେଲେ ମୁଁ ତା ତଣ୍ଟି ଚିପି ଦେବି।
ଏ ଏ ଏ ଏ ଏ ଏ ଆଲେ ତୁ କେମିତିକା ମଣିଷଟା କିଲେ?
ଥାଉ ଥାଉ ଲୋ ଭାଇ, ଅତୁଟଟା ତମ ଭଉଣୀ ପାଦ ଦେଇ ଦେଇଛି, ସେ ପାଦ ଖସି ତା ମୁଣ୍ଡ ଫାଟି ଯାଉ, କିନ୍ତୁ ତମେ ଦି ଭାଇ ଝଗଡ଼ା କରନି, ଝଗଡ଼ା କରନି ତମେ ଦି ଭାଇ।
ଆଲେ ଝଗଡ଼ା କଣ କିଲୋ? ଆଲେ ତୋ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ଅମ୍ଳ ଗୋଡ଼ ଧରିବି, ତାକୁ ମୁଣ୍ଡିଆ ମାରି ନେଉଲା ହେବି, ହେଲେ ମୋ ଭଉଣୀର ଖୁସି ଟିକେ କେବେ ମାଟିରେ ମିଶେଇ ଦେବିନି। ତୋ ଖୁସି ଯାଉଛି ମୁଁ ସେଇଠି ହିଁ ବାହାଘର କରିବି।
କଣ କହିଲୁ ବେ? ଜ୍ୟୋତିର ବାହାଘର ସେଇଠି ହବ? ଆବେ, ଦେଖିବି ମୁଁ ସେ ବାହାଘର କେମିତି ହବ।
ଏ ଓମ୍, ଏ ଏତେ ସୁନ୍ଦର ଜହ୍ନରାତିଟାକୁ ତୁ ଗୋଟେ ଅମାଛିଆର ଝୋଲ ସାଜିବାକୁ କାହିଁ ବସୁଛୁ କିଲେ ତୁ?
ଆବେ, ଝଡ଼ କେବଳ ଝଡ଼। ଆବେ, ଗଡ଼ିବା ତା ଧର୍ମ ନୁହଁ, ତା ଧର୍ମ ହଉଛି ଭାଙ୍ଗିବା।
ଥାଉ ଭାଇ, ମାର୍ବଲ କାନ୍ଥରେ ମୁହଁ ଦେଖିଲେ, ପଥର କାନ୍ଥରେ ମୁହଁ ଦେଖିଲେ ମୁହଁ ଦିଶେନି ଲୋ ଭାଇ, ମୁହଁ ଦିଶେ ମାର୍ବଲ କାନ୍ଥରେ। ଆଉ ଏଇଟା ତ ଗୋଟେ ମାଙ୍କଡା ପଥର।
କଣ କହିଲୁ ବେ? ମୁଁ ମାଙ୍କଡ ପଥର? ଆବେ, ମୁଁ ମାଙ୍କଡ ପଥର?
ହଁ, ତମେ ମାଙ୍କଡା ପଥର।
ଆବେ, ମୁଁ ମାଙ୍କଡ ପଥର?
ହଁ, ତମେ ମାଙ୍କଡା ପଥର।
ଆବେ,
ମାରିବୁ ଯଦି ମତେ ମାର, ଏତେ ଭଲ ଭଉଣୀ ବେଳକୁ ହାତ ଉଠଉଛି, ତତେ କଣ ଜଣା ପଡୁନି କିଲେ?
ଆବେ,
ଛାଡ଼ିଦେ ରେ ସରନ।
ତାକୁ, ତା ନହେଲେ ଇଏ ଆମ ସମସ୍ତଙ୍କୁ ମାରିଦବ, ଏ ଘରଟାକୁ ମଶାଣି କରିଦବ।
କାଇଁ ମଶାଣି କହିଦେବ ଯେ? ହେଲେ ସେ ତ ସାନ, ମୁଁ ତା ବଡ଼ ଭାଇ। କେବେ ବି ତାର କୌଣସି କଥାକୁ ପ୍ରତିବାଦ କରିନି। ହେଲେ ଆଜି ମୁଁ କହୁଛି, ଜ୍ୟୋତିର ବାହାଘର ସେଇ କିରଣ ସହିତ ହେବ। ହେଲେ
ବାପା, ତମେ କଣ ଚାହୁଁଛ ତମ ଝିଅ ସୁଖ ଶାନ୍ତିରେ ରହୁ, ଘର ସଂସାର କରୁ ବୋଲି? ବାପା, ତମେ ଖାଲି ଥରୁଟିଏ ହଁ କହିଦିଅ, ମୁଁ ଏମାନଙ୍କର କାହା କଥା ଶୁଣିବିନି ଆଉ କିରଣଙ୍କ ହାତ ଧରି।
ସବୁ ଥାଇ ବି ମୁଁ ଆଜି ଅଥର୍ବ ପଙ୍ଗୁ ପାଲଟି ଯାଇଛି ରେ ମା। ଆରେ ତୋ ମାଟା ପରା ମୋ ହାତରେ ଶିଙ୍କୁଳି ପକେଇ ଦେଇ ଯାଇଛି। ଦୁଇ ଦୁଇଟା ସ୍ତ୍ରୀକୁ ହରାଇ ମୁଁ ଆଜି ଅଦେଖା ଲୁହରେ ଭାସି ଯାଉଛି। ଆରେ ତୋ ମାଟା ପରା ମତେ କହିଦେଇ ଯାଇଛି ମୋ ଓମକୁ କିଛି କରିବୁନୁ ବୋଲି। କାଇରେ ମା, ମତେ କିଛି ନ କହି ତାରି ଗୋଡ଼ ଧରିବୁ ଯା, ହୁଏତ ସେ ମୋ ଅମଣିଷଟା ତତେ କ୍ଷମା ଦେଇପାରିବ।
ଏ ସାନ ଭାଇ, ଗୋଟିଏ ମା ପେଟରୁ ଆମେ ଭାଇ ଭଉଣୀ, ମୁଁ ତୁମକୁ କିଛି ଠକିନି। ଆଜି ହାତ ପତେଇ ଏତିକି ଅନୁରୋଧ କରୁଛି, ତମେ ଏ କିରଣ ସହିତ ବାହାଘର କରିବା ପାଇଁ ରାଜି ହେଇଯାଅ ଭାଇ। ମୁଁ ଗୋଡ଼ ଧରୁଛି।
ଆବେ ନାଇଁ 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 ବେ, ମୁଁ ତୋ ବାହାଘର ଅଲରେଡି ଫାଇନାଲ କରିସାରିଛି। ହେଲେ ତୋ ବାହାଘର କିରଣ ସହିତ ହବନି, ତୋ ବାହାଘର ହବ ସନ୍ଦୀପ ସହିତ। ଆଉ ଏଥିରେ ଯିଏ ପ୍ରତିବାଦ କରିବ ସେଇ ଶଳାଟା ମରିବ, କାରଣ ମୁଁ ଓମ ପ୍ରକାଶ ବାହିନୀପତି, ମୋ ରାଶି ନକ୍ଷତ୍ର ସେଇଆ। ମୁଁ ଯେତେବେଳେ ଯାହା ଚାହିଁଛି ତାହା ପାଇଛି, ଆଉ ମୋ ଇଚ୍ଛା ବିରୁଦ୍ଧରେ ଯିଏ ଯାଇଛି ସେଇ ଶଳାଟା ମରି। କଣ ହେଲା ନା?
ମୁଁ ବରଂ ଆତ୍ମହତ୍ୟା କରିଦେବି, ହେଲେ ସନ୍ଦୀପକୁ ମୁଁ ବିବାହ କରିପାରିବିନି ବାପା, ମୁଁ ବିବାହ
ଚୁପ୍, ତୁ ଅଲବତ ବାହା ହବୁ।
ବାପା, ସେତେବେଳେ ଆପଣ ବି ତା କଥା ହେଲେ।
ହଁ, ମୁଁ ଓମ କଥାରେ ରାଜି। ଆରେ ତମେ ମାନେ ବି ରାଜି ହେଇଯାଅ ରେ, ତା ନହେଲେ ସେ ପଶୁଟା ଆମ ସମସ୍ତଙ୍କୁ ମାରିଦବ। ଏ ସରୋଜ, ଗୋଟିଏ ହାତରେ ବିଷ ଆଉ ଗୋଟିଏ ହାତରେ ଅମୃତ, ମଝିରେ ଠିଆ ହୋଇ ମୁଁ ଭାବୁଛି ବିଷ ପିଇ ମୁଁ ନୀଳକଣ୍ଠ ହେବି ନା ଅମୃତ ପିଇ ମୁଁ ଅମର ହେବି। ନା, କିଛି କରିପାରିବିନି ମୁଁ, କିଛି କରିପାରିବିନି। ଶେଷରେ ମୁଁ ଏସବୁ ଦେଖି ଦେଖି ମରିଯିବି, ମରିଯିବି ମୁଁ, ହଁ ମରିଯିବି।
ଏ ଭାଇ।
କାହିଁକି ହେଲେ ଭଉଣୀ? ତୋ ଜୀବନରେ ଆସିଥିବା ସବୁ ଦୁଃଖକୁ ମୁଁ
ଆପଣ?
ସନ୍ଦୀପ, ମାନେ ତମ ଭାବି ସ୍ୱାମୀ।
ଆପଣ ବୋଧେ ମୋ ସାନ ଭାଇଙ୍କ ପାଖକୁ ଆସିଛନ୍ତି। ସେ ନାହାନ୍ତି, ଆପଣ ଥରେ ଆସିପାରନ୍ତି।
ଶୁଣ, ମୋର ତମ ସାନ ଭାଇ ପାଖରେ କିଛି କାମ ଅଛି ତମ ପାଖରେ।
କଣ କାମ ପାଇଁ ଯାଆନ୍ତି ଆପଣ?
ଏଇ ନିକଟ ଭବିଷ୍ୟତରେ ଆମ ଦୁହିଁଙ୍କର ବାହାଘର ହେବ। ବାହାଘର ପୂର୍ବରୁ ପୁଅ ଘର ତରଫରୁ କନ୍ୟା ଦେଖି କିଛି ସଂକେତ ଦେବା। ଠିକ ଆଜି ମୁଁ ତମକୁ ସେମିତି ଗୋଟିଏ ସଂକେତ ଦେବା ପାଇଁ ଆସିଛି।
ମାନେ?
ଏଇ ପ୍ରଥମ ଦେଖାରେ ତମକୁ ମୁଦିଟା ପିନ୍ଧେଇ ମୁଁ ବଇନା ଦେଇ ନେଉଛି ବାହା ହବା।
କିନ୍ତୁ
ମୁଁ ତମ ବିଷୟରେ ଓମଠାରୁ ସବୁ କିଛି ବୁଝି ସାରିଛି।
ବୁଝି ସାରିଛନ୍ତି?
ହଁ, ତମେ MA in English from Utkal University, career first.
ଆଉ କିଛି?
ଦେଖିବାକୁ ଯେମିତି ସୁନ୍ଦର, କାମଧନ୍ଦାରେ ବି ଠିକ ସେମିତି ଭଲ। ତମକୁ ଜୀବନ ସାଥୀ ରୂପେ ପାଇଲେ ମୁଁ ନିଜକୁ ଧନ୍ୟ ମନେ କରେ।
ମୁଁ କିନ୍ତୁ ତମକୁ ବାହା ହେଇପାରିବିନି, କାହିଁକି ନା ମୁଁ ଆଉ କାହାକୁ ଭଲ ପାଉଛି ଯିଏ ମତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇସାରିଛି, ଆଉ ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ।
ନା।
ନା ନୁହେଁ, ହଁ। ଏଇ ନିଅନ୍ତୁ ଆପଣ ଦେଇଥିବା ବଇନା ଆପଣଙ୍କ ଭଉଣୀଙ୍କୁ। ହଁ, ଦୟାକରିକି ଏଠୁ ଆପଣ ଚାଲିଯାଆନ୍ତୁ।
ଯଦି ମୋ ବଇନା ଫେରେଇଲା ଆଉ କହିଦେଇଗଲା ସେ ଆଉ କାହାକୁ ଭଲ ପାଉ, ତାମାନେ ଓମ୍ କଣ ମତେ ମିଛ କଥା କହି ଠକି ଦେଲା?
ହଁ ମାମୁଁ, ନମସ୍କାର ମାମୁଁ। ଆଚ୍ଛା, ହଁ ମାମୁଁ, ସେ ପିଲାଟା ଟିକେ କ'ଣ କହିଦେଲା ଗୋଟେ, ସେ କଥା ଛାଡ଼ ମାମୁଁ। ହଁ ନା, ମୁଁ ତାକୁ ବୁଝେଇଦେବି, ଆଉ ସେ ଆସିଲା ପରେ ମୁଁ ଆପଣଙ୍କୁ କହିବି। ହଁ, କ'ଣ କହିଲେ ମାମୁଁ, କ'ଣ କହିଲେ? ଆଜି କାଲି 15 ତାରିଖ। ହଁ, ହଉ, ମୁଁ କାଲି କାଗଜପତ୍ର ସବୁ ରେଡ଼ି କରି ରଖିଦେବି। ଆଉ ରହିଲି ମାମୁଁ। ମାମୁଁ, ହଁ, ଆଉ କ'ଣ କହିବାର ଅଛି? ନା, ହଉ ମାମୁଁ, ହଉ ରହିଲି ମାମୁଁ, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
ଆରେ ମଇହା, ନମସ୍କାର, ନମସ୍କାର, ନମସ୍କାର। ଆଉ ତମେ?
ସେଦିନ କହିନଥିଲି ଆଉ ଥରେ ଆସିବି ବୋଲି, ସେଥିପାଇଁ ଆସିଛି।
ମୁଁ ତ ବହୁତ ସମସ୍ୟା ଭିତରେ ରହୁଛି। କେତେବେଳେ କାହା କଥା କେତେବେଳେ କ'ଣ କହିଥାନ୍ତି, ସେଟା କ'ଣ ମନେ ରହୁଛି କୋଉଠି? ହେଲେ ଆଉ କ'ଣ ପାଇଁ ଆସିଛନ୍ତି ଏଠିକି?
କର୍ଣ୍ଣବାବୁଙ୍କ ପାଖରେ ଟିକେ କାମ ଥିଲା, ଟିକେ ଡାକି ଦିଅନ୍ତୁନି।
ହଉ, ଅପେକ୍ଷା କର, ଅପେକ୍ଷା କର, ମୁଁ ତାକୁ ଟିକେ ଯାଇ ଡାକିଦିଏ। ହେଲା, ଏଇଠି ଅପେକ୍ଷା କର, ମୁଁ ଟିକେ ଡାକିଦିଏ। ଆଚ୍ଛା, ମୋ କର୍ଣ୍ଣ ପାଖରେ ତମର କି କାମ ଅଛି କି?
ଦେଖନ୍ତୁ, ତାଙ୍କ ସହିତ ମୋର ବ୍ୟକ୍ତିଗତ କଥା ଅଛି, ଆପଣ ଟିକେ ଦୟାକରି ଡାକି ଦିଅନ୍ତୁ।
ଏଠି ରହିଥାନ୍ତୁ, ମୁଁ ମୋ କର୍ଣ୍ଣକୁ ଇହାକୁ ଡାକି ଦଉଛି। ଆରେ ମୋ ଇହା କର୍ଣ୍ଣ, ଏ କର୍ଣ୍ଣ!
କର୍ଣ୍ଣ ଖୁବ ସୁନ୍ଦର ନାଁଟି। ହେ କୁନ୍ତି ମାନେ, ଆରେ କାହିଁକି ତମେ ଏମିତି କଲ? ନିଜ ରକ୍ତକୁ ପର କରିଦେଇ ତାକୁ ପିଠିରେ ଜାରଜର ଷ୍ଟାମ୍ପ କାହିଁକି ଲଗେଇଦେଲ?
ମତେ ଖୋଜୁଥିଲେ ମ୍ୟାଡାମ? କିନ୍ତୁ କାହିଁକି?
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା।
ଅନାଥ ଆଶ୍ରମରେ ବଞ୍ଚୁଥିବା ଅନାଥମାନଙ୍କ ପାଇଁ ପୂର୍ଣ୍ଣିମା ଅମାବାସ୍ୟା ସବୁ ସମାନ। ସେମାନେ କେବଳ ଏତିକି ଜାଣନ୍ତି, ଦୁଃଖ ଭିତରେ ସୁଖ ଖୋଜିବା ସେମାନଙ୍କ ଭାଗ୍ୟ, ଆଉ ତାହା ହିଁ ସେମାନଙ୍କ ଜୀବନ।
ତମେ ଯୋଉ ଦୁଃଖ ସାଉଁଟୁଛ ସେଇଥିରୁ ଟିକେ ଭାଗ ନେବାକୁ ଆସିଛି।
ମାନେ?
ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ହେ ରାକ୍ଷୀ ସୂତାଟାକୁ ତମ ହାତରେ ବାନ୍ଧି ଦେଇ ମୁଁ ତମକୁ ଭାଇ ବୋଲି ଡାକିବାକୁ ଚାହୁଁଛି।
ନା, ଅସମ୍ଭବ।
କାହିଁକି ଅସମ୍ଭବ?
ଜାରଜ ଅନାଥ ମାନେ ସମ୍ପର୍କର ମାନେ କିଛି ବୁଝନ୍ତି। ସେମାନଙ୍କ କାହାର ଭଉଣୀ ନୁହନ୍ତି, କାହାର କିଛି ନୁହନ୍ତି। ଏ ପୃଥିବୀରେ ଗୋଟିଏ ଗୋଟିଏ ନିଆରା ମଣିଷ।
ମୁଁ ମାନୁଛି ତମେ ଆଜି ଯାଏ କାହାର ଭାଇର ସ୍ନେହ ପାଇନ କି ପୁଅର ଆଦର ପାଇନ, ହେଲେ ଏଇ କାଣିଚାଏ ସୁଖ ପାଇଁ ତମ ମନ କଣ କେବେ ବ୍ୟାକୁଳ ହେଇନି? ଭାଇ ଭଉଣୀକୁ ଦେଖିଲେ ତମ ମନ କଣ କେବେ କଷ୍ଟ ହେଇନି? ସବୁ ଭାଇମାନଙ୍କ ହାତରେ ଏଇ ରାକ୍ଷୀ ସୂତ୍ର ଦେଖି ସାରିଲା ପରେ ତମ ପ୍ରାଣ କଣ କେବେ କାନ୍ଦି ଉଠିନି? ସାରିଲା ପରେ ମତେ ଯେମିତି ଲାଗୁଛି ତମ ସହିତ ମୋର କିଛି ରକ୍ତ ସମ୍ପର୍କ ଅଛି, ଆଉ ସେଇଥିପାଇଁ ମୁଁ ତମକୁ ନେଇ କିଛି ଭାବି ସାରିଛି।
କଣ ଭାବିଛନ୍ତି?
ସବୁ ଭଉଣୀମାନଙ୍କ ପରି ମୁଁ ବି ଏଇ ରାକ୍ଷୀ ସୂତାଟା ଧରି ତମ ବାଟ ଚାହିଁ ବସିଥିବି, ଆଉ ତମର ଟିକେ ଆସିବାର ବିଳମ୍ବ ହେଲେ ମୁଁ ରାଗିକିରି ପୁରା ଏ ଘରଟାକୁ ଫଟାଇ ଦେବି, ଆଉ ତମେ ଆସି ମତେ କହିବ, ତମେ ଆସି ମତେ କହିବ।
ଆଲୋ ଏ ହୁଣ୍ଡି, ଆଲୋ ରାଗିଛୁ କାହିଁକି? ଆଲୋ ଦେ ରାକ୍ଷୀଟା ମୋ ହାତରେ ବାନ୍ଧି ଦେ।
ବନ୍ଧନ ବନ୍ଧନ ଏଇ ବନ୍ଧନ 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 ଏଇ ବନ୍ଧନ ଶହେ ଜନମର ଆମ ଏ ଜୀବନ, ଶହେ ଜନମର ଆମ ଏ ଜୀବନ, ମମତାରେ ଭରିଥିବ ଜନ୍ମ ମରଣ। ବନ୍ଧନ ବନ୍ଧନ ଏଇ ବନ୍ଧନ। ଆହା।
ଛିଣେଇ ଦେବି ଏ ରାକ୍ଷୀକୁ। ହଁ ହଁ, ଛିଣେଇ ଦେବି। ହଁ ହଁ, ଛିଣେଇ ଦେବି। ହଁ।
ବନ୍ଧନ ବନ୍ଧନ ଏଇ ବନ୍ଧନ ଶହେ ଜନମର ଆମ ଏ ଜୀବନ, ମମତାରେ ଭରିଥିବ ଜନ୍ମ ମରଣ। ବନ୍ଧନ ବନ୍ଧନ ଏଇ ବନ୍ଧନ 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 ଏଇ ବନ୍ଧନ ଶହେ ଜନମର ଆମ ଏ ଜୀବନ, ଶହେ ଜନମର ଆମ ଏ ଜୀବନ, ମମତାରେ ଭରିଥିବ ଜନ୍ମ ମରଣ।
ହେ ପ୍ରଭୁ ଭୋଳାଶଙ୍କର, ମୋ ମନସ୍କାମନା ପୂର୍ଣ୍ଣ କର। ତାହେଲେ ମୁଁ ତମକୁ ଦେଢ଼ ଭରି ମଞ୍ଜେଇ ପିଇବାକୁ ଦେବି ଆଉ 3 ଭରି ଗଞ୍ଜେଇ ବାଟି ପିଇବାକୁ ଦେବି। ଖାଲି ମୋ ମନସ୍କାମନା ଟିକେ ପୂର୍ଣ୍ଣ କରିଦିଅ।
ଖାଲି ମୋ ମନ କଥା ଟିକେ ବୁଝିଦିଅ।
ହେ ପ୍ରଭୁ ଲୋକନାଥ, କାଶୀ ବିଶ୍ୱନାଥ, ନୀଳକଣ୍ଠେଶ୍ୱର, ହେ ଆଖଣ୍ଡ କାରଣବଳି, ହେ ବାନେଶ୍ୱର, ପେଳେଶ୍ୱର, ବାଳେଶ୍ୱର, ସ୍ୱପ୍ନେଶ୍ୱର, ମୋ ମନସ୍କାମନା ଟିକେ ପୂର୍ଣ୍ଣ କର। ଏ ଅଧମକୁ ଟିକେ ରକ୍ଷା କର ପ୍ରଭୁ।
ହେ ପ୍ରଭୁ ଭୋଳା ଶଙ୍କର, ଆଖଣ୍ଡଳମଣି, ମୋ ମନସ୍କାମନା ଟିକେ ଶୀଘ୍ର ପୂର୍ଣ୍ଣ କରିଦିଅ। ଭଲ ଘର ଦେଖି ମୋ ହାତକୁ ଦି ହାତ କରିଦିଅ। ତା ନହେଲେ ସେ କନଷ୍ଟେବଳକୁ ମୋର।
ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା। ପାଖ ଛାଡ଼ି ଦୂରକୁ ନ ଯା, ଇକଡ଼ା ଇକଡ଼ା।